ଶଯ୍ୟାଶାୟୀ ରାକ୍ଷସୁଣୀର ଲୋଭ। ଘନ ଜଙ୍ଗଲ ଭିତରେ ଶଯ୍ୟାଶାୟୀ ରାକ୍ଷସୁଣୀ ନିଃସହାୟ ଅବସ୍ଥାରେ ପଡ଼ି ରହିଥିଲା। ମତେ ମୋ ଗୁରୁଜୀଙ୍କୁ ଦେଖା କରିବାର ଅଛି। ତାଙ୍କୁ ଦେଖା କଲା ପରେ ହିଁ ଜଣାପଡ଼ିବ ଯେ ମୁଁ ଆହୁରି କେତେ ଦିନ ଏ ବିଛଣାରେ ପଡ଼ି ରହିବି। ଏହା ଭାବି ଭାବି ଶଯ୍ୟାଶାୟୀ ରାକ୍ଷସୁଣୀ ନିଜର ଠେଙ୍ଗା ଧରି ପାହାଡ଼ର ଗୁମ୍ଫା ଭିତରେ ଥିବା ରାକ୍ଷସଙ୍କ ଗୁରୁ ପାଖରେ ପହଞ୍ଚିଗଲା। ତାକୁ ଦେଖିବା ମାତ୍ରେ,
କଣ ହେଲା ବିଛିନି? ତମେ ଏଠିକି କିଛି ଉଦ୍ଦେଶ୍ୟ ନେଇ ଆସିଛ କି?
ଗୁରୁଜୀ, ମୁଁ ମାସ ମାସ ଧରି ଏ ଅସହାୟ ଅବସ୍ଥାରେ ପଡ଼ି ରହିଛି। ଏ ଜୀବନ ମୁଁ ଆଉ ଜିଇ ପାରୁନି। ଗୁରୁଜୀ, ମୋତେ ରାସ୍ତା ଦେଖାନ୍ତୁ ଯାହାଦ୍ୱାରା ଏ ଜୀବନରୁ ନିସ୍ତାର ମିଳୁ, ନହେଲେ ମୋର ହଜି ଯାଇଥିବା ଶକ୍ତି ପୁଣି ଫେରିଆସୁ।
ବିଛିନି, ତମକୁ ମୁକ୍ତି ଦବା ତ ମୋ ହାତରେ ନାହିଁ, କିନ୍ତୁ ଯଦି ତମେ ନିଜ ଶକ୍ତିକୁ ପୁଣି ଫେରେଇ ଆଣିବାକୁ ଚାହୁଁଛ, ତାହେଲେ ତା ପାଇଁ ଗୋଟେ ଉପାୟ ଅଛି।
ଗୁରୁଜୀ, ଜଲ୍ଦି କୁହନ୍ତୁ। ମୁଁ ଯେମିତି ବି ହଉ ମୋ ଶକ୍ତି ପୁଣି ଫେରି ପାଇବାକୁ ଚାହେଁ।
ତମେ କୌଣସି ପୁରୁଷ କିମ୍ବା ସ୍ତ୍ରୀକୁ ନିଜ ପାଖରେ ବନ୍ଦୀ ବନେଇ ରଖିନିଅ। ସିଏ ହିଁ ତମ ପାଇଁ ଶିକାର କରି ଆଣିବ। ସେତେ ପର୍ଯ୍ୟନ୍ତ ତାର ସବୁ ଶକ୍ତି ଧୀରେ ଧୀରେ ତମ ଭିତରକୁ ପଶି ଆସିବ। କିନ୍ତୁ ଏ କାମ କରିବା ପାଇଁ ତୁମ ପାଖରେ କେବଳ 2 ମାସର ସମୟ ଅଛି।
ବହୁତ ବଢ଼ିଆ ମହାରାଜ। ଏତିକି କହି ସେ ନିଜର ଠେଙ୍ଗା ଖଡ଼ଖଡ଼ କରି ପାହାଡ଼ ଉପରୁ ତଳକୁ ପଳେଇ ଆସିଲା। ସେ ଜଙ୍ଗଲ ଭିତରକୁ ଆସିକି ନିଜର ମାୟାବୀ ରୂପ ଧାରଣ କଲା ଆଉ ଗୋଟେ ସୁନ୍ଦର ସ୍ତ୍ରୀରେ ପରିଣତ ହେଇଗଲା। ଆଉ ଠିକ୍ ସେତିକି ବେଳେ ତାକୁ ଘୋଡ଼ାର ଟପ୍ ଟପ୍ର ଶବ୍ଦ ଶୁଣାଗଲା। ତାପରେ ସେ ଦେଖିଲା ସେଇ ରାଜାର ରାଜକୁମାର ଅପୂର୍ବ ସେଇ ବାଟ ଦେଇ ଘୋଡ଼ାରେ ଆସୁଥିଲା। ରାଜକୁମାର ଅପୂର୍ବ ଯେତେବେଳେ ସେ ସୁନ୍ଦରୀ ସ୍ତ୍ରୀ ଲୋକକୁ ଏତେ ଘଞ୍ଚ ଜଙ୍ଗଲ ଭିତରେ ଦେଖିଲା, ସେ ଘୋଡ଼ାରୁ ଓହ୍ଲେଇ ପଡ଼ିଲା ଆଉ କହିଲା,
ହେ ସୁନ୍ଦରୀ, ତମେ ଏତେ ଘନ ଜଙ୍ଗଲ ଭିତରେ ଏକା କଣ କରୁଛ? କୋଉ ଜୀବଜନ୍ତୁ ଯଦି ତମର ଶିକାର କରିନେବେ? ତମକୁ କୋଉଠିକି ଯିବାର ଅଛି? ମୁଁ ତମକୁ ପହଞ୍ଚେଇ ଦେବି।
ମୁଁ ରାସ୍ତା ଭୁଲିକି ଏଇଠିକୁ ପଳେଇ ଆସିଛି। ଆପଣଙ୍କର ବହୁତ ସହାୟତା ହେବ ଯଦି ଆପଣ ମୋତେ ମୋ ଘର ପାଖରେ ପହଞ୍ଚେଇ ଦେବେ। ରାଜକୁମାର ଅପୂର୍ବ ତାକୁ ଅପଲକ ନୟନରେ ଚାହୁଁଥିଲା।
ଆସ, ମୋ ଘୋଡ଼ା ଉପରେ ବସ।
ସେ ରାକ୍ଷସୁଣୀ ଡେଇଁକି ଘୋଡ଼ା ଉପରେ ବସି ପଡ଼ିଲା ଆଉ ନିଜର କୋମଳ ହାତରେ ସେ ରାଜକୁମାରର ଅଣ୍ଟାକୁ ଜୋରସେ ଜାବୁଡ଼ିକି ଧରିଦେଲା। ରାଜକୁମାର ଅପୂର୍ବକୁ ସେ କୋମଳ ହାତର ସ୍ପର୍ଶ ବହୁତ ଭଲ ଲାଗିଲା। କେତେବେଳେ ସେ ରାସ୍ତା ସରିବି ଗଲା, କିଛି ଜଣାପଡ଼ିଲାନି।
ତମକୁ କୋଉଠି ଓହ୍ଲେଇବାର ଅଛି?
ହଁ, ବାସ୍ ଏଇଠି ଓହ୍ଲେଇ ଦିଅନ୍ତୁ। ଏଇ ସାମ୍ନାରେ ହିଁ ମୋ ଝୁମ୍ପୁଡ଼ି ଘର ଅଛି। ତାପରେ ସେ ଘୋଡ଼ାରୁ ଓହ୍ଲେଇକି ହସି ହସି ରାଜକୁମାର ଅପୂର୍ବଠୁ ବିଦା ନେଇଗଲା। ରାଜକୁମାର ଅପୂର୍ବ ଯେତେବେଳେ ରାଜମହଲକୁ ଆସିଲା, ସେତେବେଳେ ସେ କେବଳ ସେଇ ସୁନ୍ଦରୀ ସ୍ତ୍ରୀ ଲୋକ କଥା ଭାବୁଥିଲା। ଦ୍ୱିତୀୟ ଦିନ ସକାଳୁ ସକାଳୁ ସେ ସେଇ ଜଙ୍ଗଲର ସେଇ ଜାଗାରେ ଯାଇ ପହଞ୍ଚିଗଲା। ଆଉ ଠିକ୍ ସେତିକି ବେଳେ ସେ ଦେଖିଲା ରାକ୍ଷସୁଣୀ ଫୁଲର ମାଳାରେ ଫୁଲ ଗୁନ୍ଥୁଛି।
ବାଃ, କେତେ ସୁନ୍ଦର ଇଏ! ତାର ଖୋଲା କେଶ ତା ମୁହଁ ଉପରେ ପଡ଼ି ତା ସୁନ୍ଦରତାକୁ ଆହୁରି ବଢ଼େଇ ଦଉଛି। ମୁଁ ତମର କିଛି ସାହାଯ୍ୟ କରିବି?
ରାକ୍ଷସୁଣୀ ଜୋର ଜୋର ସେ ହସିବାକୁ ଲାଗିଲା। ହସିଲା ବେଳେ ତା ମୋତି ପରି ଦାନ୍ତର ଚମକରେ ରାଜକୁମାର ମୁଗ୍ଧ ହେଇଗଲା। ଆପଣ ମୋର କଣ ସାହାଯ୍ୟ କରିପାରିବେ?
ତମେ ନିଜର ନାଁ କଣ କହିଲ?
ମୋ ନାଁ ମାୟା। ଜାଣିକି କଣ କରିବେ ଆପଣ?
ମାୟା, ତମେ ମୋ ଉପରେ ଯାଦୁ କରିଦେଇଛ। ମୁଁ ତୁମକୁ ବିବାହ କରି ମୋ ରାଜ୍ୟର ରାଣୀ ବନେଇବାକୁ ଚାହୁଁଛି।
କୋଉଠି ଆପଣ ଏତେ ବଡ଼ ରାଜ୍ୟର ରାଜକୁମାର ଆଉ ମୁଁ ଏ ଜଙ୍ଗଲରେ ରହୁଥିବା ଗୋଟେ ଅନାଥ ଝିଅଟେ।
ସେ ସବୁ ତମେ ଭାବନି, ତମେ କେବଳ ମୋ ସହିତ ଚାଲ।
ରାକ୍ଷସୁଣୀ ଏହା ହିଁ ଚାହୁଁଥିଲା। ସେ ନିଜ ହାତରେ ତିଆରି କରିଥିବା ମାଳ ରାଜକୁମାରର ଗଳାରେ ପିନ୍ଧେଇଦେଲା। ରାଜକୁମାର ବହୁତ ଖୁସି ହେଲା ଆଉ ତାକୁ କୁଣ୍ଢେଇ ପକେଇଲା।
ଚାଲ ମାୟା, ମୋ ଦ୍ୱାରା ଏଇ ଦୂରତା ଆଉ ସହ୍ୟ କରି ହଉନି।
ରାକ୍ଷସୁଣୀ ତା ସହିତ ମହଲକୁ ଚାଲି ଆସିଲା ଆଉ ରାଣୀ ହେଇକି ରହିବାକୁ ଲାଗିଲା। ରାକ୍ଷସୁଣୀ ଏତେ ଖୁସି ଥିଲା ଯେ କେତେବେଳେ 2 ମାସ ବିତିଗଲା ତାକୁ ଜଣା ହିଁ ପଡ଼ିଲାନି। ଆଉ ହଠାତ୍ ତାକୁ ମନେ ପଡ଼ିଲା ଯେ 2 ମାସ ତ କାଲି ହିଁ ଶେଷ ହେଇଯିବ। ସେଦିନ ସେ ରାଜକୁମାର ଅପୂର୍ବ ପାଖକୁ ଗଲା। ରାଜକୁମାର, ଆଜି ଚାଲନ୍ତୁ ଜଙ୍ଗଲରେ ଶିକାର ଖେଳିକି ଆସିବା।
ତମେ ଆସିବା ପରେ ତ ମୁଁ ଶିକାରକୁ ଯିବାକୁ ହିଁ ଭୁଲିଗଲି। ଚାଲ ଚାଲ, ଏବେ ଯିବା।
ଦୁହେଁ ଘୋଡ଼ାରେ ସବାର ହେଇକି ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲେ। ବହୁତ ବାଟ ଯିବା ପରେ ତା ଗୁମ୍ଫା ତାକୁ ଦେଖାଗଲା। ଏଇଠି ରହିଯିବା।
ଏଠି ତ କିଛି ବି ନାହିଁ।
ଆରେ, ତମେ ଆସ ତ, ଆମେ ସେ ଗୁମ୍ଫାକୁ ଯିବା। ଦୁହେଁ ସେ ଗୁମ୍ଫା ଭିତରକୁ ଚାଲିଗଲେ ଆଉ ଗୁମ୍ଫା ଭିତରକୁ ଯିବା ମାତ୍ରେ ପଥରର ଶବ୍ଦ ଶୁଣାଗଲା ଆଉ ସେ ଗୁମ୍ଫାର ଦ୍ୱାର ବନ୍ଦ ହେଇଗଲା।
ଆରେ ମାୟା, ଏଠି ତ ପୁରା ଅନ୍ଧାର ହେଇଗଲା।
ସେତେ ପର୍ଯ୍ୟନ୍ତ ରାକ୍ଷସୁଣୀ ନିଜର ପ୍ରକୃତ ରୂପରେ ଆସିଯାଇଥିଲା।
ହା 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 ହା! ଏଥର ପୁରା ଜୀବନ ତମେ ଏଇ ଗୁମ୍ଫାରେ କଏଦ ହେଇକି ରହିବ, ରାଜକୁମାର ଅପୂର୍ବ। ତମେ ମତେ ଜାଣି ହିଁ ନାଅ, ମୁଁ ରାକ୍ଷସୁଣୀ ଅଟେ। ହି ହା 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 ହା।
କିନ୍ତୁ ମୁଁ ତୁମର କଣ ବିଗାଡ଼ିଛି? ମୁଁ ତ ତମକୁ ବହୁତ ଭଲ ପାଏ। ତମେ ମତେ କେମିତି ବନ୍ଦୀ କରିପାର?
ଏବେ ତମେ ମୋ ଇଚ୍ଛା ବିରୁଦ୍ଧରେ କୁଆଡ଼େ ବି ଯାଇପାରିବନି।
ଏହା କହି ସେ ଜୋର ଜୋର ସେ ହସିବାକୁ ଲାଗିଲା ଆଉ ରାଜକୁମାରର ହାତ ଗୋଡ଼ ଦଉଡ଼ିରେ ବାନ୍ଧିଦେଲା। ରାଜକୁମାର ଅପୂର୍ବ ଡରରେ ଥରିବାକୁ ଲାଗିଲେ। ସେ ରାତି ସାରା ସେ ଦଉଡ଼ିରେ ବନ୍ଧା ହବା ଅବସ୍ଥାରେ ପଡ଼ି ରହିଲେ। ଆଉ ସକାଳ ହେବା କ୍ଷଣି ରାକ୍ଷସୁଣୀ ଗୋଟେ ପାତ୍ରରେ ପାଣି ନେଇକି ଆସିଲା ଆଉ ସେ ପାଣିକୁ ରାଜକୁମାର ଉପରେ ଛିଞ୍ଚିଦେଲା।
ମୁଁ ତମକୁ ଏମିତି ଗୋଟେ ଜୀବ ବନେଇଦେବି ଯାହାର ଅଧା ଶରୀର ମଣିଷର ହେବ ଆଉ ଅଧା ଶରୀର ପଶୁର ହେବ। ଏବେ ଯାଅ, ମୋ ପାଇଁ ଶିକାର କରିକି ଆଣ। ଯଦି ଖସି ଯିବାକୁ ଚେଷ୍ଟା ବି କରିବ ତ ମୁଁ ତମକୁ ପୁରା ପଶୁ ବନେଇଦେବି।
ନାଇଁ ନାଇଁ, ମୁଁ କୁଆଡ଼େ ବି ଯିବିନି। ମୋ ଉପରେ ଟିକେ ଦୟା କର।
ଏବେ ରାକ୍ଷସୁଣୀ ତାର ହାତ ଗୋଡ଼କୁ ଖୋଲିଦେଲା। ତାପରେ ଗୁମ୍ଫାର ଦ୍ୱାରକୁ ଖୋଲିଦେଲା। ରାଜକୁମାରର ଅଧା ଶରୀର ମଣିଷର ଥିଲା ଆଉ ଅଧା ଶରୀର ଭାଲୁର ଥିଲା। ତାପରେ ରାଜକୁମାର ଗୋଟେ ହରିଣର ଶିକାର କରିକି ନେଇ ଆସିଲା। ସେ ଆସିବା ପରେ ତାକୁ ତା ପୂର୍ବ ଅବସ୍ଥା ଫେରେଇଦେଲା ଆଉ ପୁଣି ଥରେ ଦଉଡ଼ିରେ ତାଙ୍କ ହାତ ଗୋଡ଼ ବାନ୍ଧିଦେଲା।
ମତେ କୋଉ ପାପର ଦଣ୍ଡ ଦଉଛ ଭଗବାନ?
ଏମିତି ଭାବରେ ବହୁତ ଦିନ ବିତି ଯାଇଥିଲା। ସେ ରାକ୍ଷସୁଣୀ କେତେବେଳେ ରାଜକୁମାରର ଶରୀର ବାଘର କିମ୍ବା ସିଂହର ଆଉ କେତେବେଳେ ହେଟା ବାଘର କରିଦଉଥିଲା। ଏହିପରି ଭାବରେ ତାକୁ ସବୁଦିନ ଜଙ୍ଗଲକୁ ପଠେଇଦିଏ ଆଉ ନିଜେ ଆରାମସେ ବସିକି ମାଂସ ଖାଏ। ରାଜକୁମାର ଯେତେବେଳେ ମଣିଷ ଶରୀରରେ ଥାଏ, ସେତେବେଳେ ତାକୁ ବହୁତ ମାନସିକ ଯନ୍ତ୍ରଣା ହୁଏ। ଆଉ ଦିନେ ରାଜକୁମାର ଯେତେବେଳେ ଜଙ୍ଗଲକୁ ଗଲା, ସେତେବେଳେ ଘୋଡ଼ାରେ ସବାର ହେଇଥିବା ଗୋଟେ ରାଜକୁମାରୀର ନଜର ତା ଉପରେ ପଡ଼ିଲା। ଏମିତିଆ ପଶୁକୁ ତ ମୋ ଜୀବନରେ କେବେ ଦେଖିନି। ଏ ପଶୁକୁ ତ ମୋ ପାଖରେ ରହିବା ଦରକାର। ସେ ନିଜର ଲକ୍ଷ୍ୟ ସାଧି ହିଁ ଥିଲା। ଆଉ ସେତିକି ବେଳେ,
ତମେ ମୋ ଜୀବନ ନେଇଯାଅ, କିଛି ନହେଲେ ଏମିତିକା ଜୀବନରୁ ତ ମୁଁ ମୁକ୍ତି ପାଇଯିବି।
ଆରେ, ତମେ ତ କଥା ବି କହିପାରୁଛ। ରାଜକୁମାରୀ ତା ପାଖକୁ ଆସିଲା ତ ରାଜକୁମାରର ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ସମୟରେ ରାଜକୁମାରର ପଛ ଅଂଶ ମଣିଷର ଥିଲା ଆଉ ଆଗ ଅଂଶ ଭାଲୁର। ତମେ କିଏ? ରାଜକୁମାର ଅପୂର୍ବ ତାକୁ ତାର ସବୁ କଥା କହିଲା। କଣ, ତମେ ରାଜକୁମାର ଅପୂର୍ବ? କଣ ତମକୁ ମନେ ନାହିଁ ଯେ ଆମ ବାପା ମା ଆମ ଦୁହିଁଙ୍କ ବିବାହ ଛୁଆବେଳୁ ହିଁ କରିବା ପାଇଁ ନିଷ୍ପତ୍ତି ନେଇଥିଲେ?
ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହେଇଯାଇଥାଏ, ସେତେବେଳେ ଆଉ କିଛି ବି ଦେଖାଯାଏନି।
ଚାଲ, ମୁଁ ତମକୁ ସେ ରାକ୍ଷସୁଣୀଠୁ ବଞ୍ଚେଇ ଦେବି।
ନାଇଁ ନାଇଁ, ତମେ ମୋ ପାଇଁ ନିଜ ଜୀବନକୁ ବାଜିରେ ଲଗାଅନି। ସିଏ ବହୁତ ମାୟାବୀ, କିଛି ବି ହେଇପାରେ।
ଆଚ୍ଛା, ତମେ ହିଁ କୁହ, ଏ ରାକ୍ଷସୁଣୀଠୁ କେମିତି ନିସ୍ତାର ମିଳିବ? ମୁଁ ସେ ଉପାୟ କରିବି।
ମୁଁ ତାକୁ ଥରେ କାହା ସହିତ କଥା ହେବାର ଶୁଣୁଥିଲି କି ତାର ପ୍ରାଣ କଳା ପାହାଡ଼ ଉପରେ ଥିବା ଗୋଟେ ଜଙ୍ଗଲୀ କୁକୁଡ଼ା ଦେହରେ ଅଛି, ଯାହାର ପରମାନଙ୍କ ଭିତରେ ଗୋଟେ ସୁନାର ପର ଅଛି। ଯେତେ ପର୍ଯ୍ୟନ୍ତ ସେ ସୁନାର ପରକୁ ଛିଣ୍ଡେଇ ନ ଦିଆଯାଇଛି, ସେତେ ପର୍ଯ୍ୟନ୍ତ ସେ ମରିବନି।
ଠିକ୍ ଅଛି, ମୁଁ ତମ ପାଇଁ ସେ କୁକୁଡ଼ାକୁ ଖୋଜି ବାହାର କରିବି। ରାଜକୁମାରୀର ଯିବା ପରେ ରାଜକୁମାର ସେ ଗୁଫାକୁ ପୁଣି ଥରେ ଫେରିଗଲା। ତାପରେ ରାଜକୁମାରୀ ନିଜେ ନିଜର ସିପାହୀମାନଙ୍କୁ ସେ କଳା ପାହାଡ଼ ଉପରେ ଥିବା କୁକୁଡ଼ାକୁ ଖୋଜିବାକୁ ପଠେଇଦେଲା। ସନ୍ଧ୍ୟା ହେବା ପରେ ସବୁ ସିପାହୀ ନିଜର ମୁଣ୍ଡ ନୁଆଇକୁ ଫେରି ଆସିଲେ। ତମମାନଙ୍କ ଦ୍ୱାରା ଏ ଛୋଟିଆ କାମଟେ ହେଲାନି? କାଲି ମୁଁ ନିଜେ ଯିବି। ତା ପରଦିନ ସକାଳୁ ସକାଳୁ ହିଁ ସେ ସେ କୁକୁଡ଼ାକୁ ଖୋଜିବାକୁ ବାହାରି ପଡ଼ିଲା। ବହୁତ କଠିନ ପଥ ଯାତ୍ରା କରିକି ଶେଷରେ ସେ ସେ କୁକୁଡ଼ା ପାଖରେ ପହଞ୍ଚିଗଲା ଆଉ ସେ କୁକୁଡ଼ାକୁ ଜୋରସେ ଧରି ପକେଇଲା। ତାପରେ ସେ ସେ କୁକୁଡ଼ାକୁ ନେଇକି ସେ ଗୁମ୍ଫା ପାଖକୁ ଚାଲି ଆସିଲା ଆଉ ଗୋଟେ ଗୋଟେ କରିକି ତାର ସବୁ ପକ୍ଷୀକୁ ଓପାଡ଼ିବାକୁ ଲାଗିଲା।
ଆରେ, ମୁଁ ମରିଗଲି, ମତେ ବହୁତ କଷ୍ଟ ହଉଛି।
ତାପରେ ସେ ରାଜକୁମାର ଅପୂର୍ବକୁ ବାନ୍ଧିଥିବା ଦଉଡ଼ିଗୁଡ଼ିକ ଖୋଲିଦେଲା ଆଉ ଗୁମ୍ଫାର ଦ୍ୱାର ବି ଖୋଲିଦେଲା।
ଗୁମ୍ଫାର ବାହାରକୁ ଯାଇକି ଦେଖ ତ, କୋଉ ରାକ୍ଷସ ଅଛି କି?
ରାଜକୁମାର ଅପୂର୍ବ ଏଇ ମୌକାର ଅପେକ୍ଷାରେ ଥିଲା। ସେ ଯେମିତି ଗୁମ୍ଫା ବାହାରକୁ ଆସିଲା, ସେ ରାଜକୁମାରୀ ବତ୍ସଲାକୁ ଦେଖିକି ବହୁତ ଖୁସି ହେଇଗଲା। ରାଜକୁମାର ଅପୂର୍ବ ଏବଂ ରାଜକୁମାରୀ ବତ୍ସଲା ସେ କୁକୁଡ଼ାର ସବୁ ପରକୁ ଉପାଡ଼ିଦେଲେ। ଆଉ ଯେମିତି ଯେମିତି ତାର ସବୁ ପର ଉପୁଡୁଥିଲା, ରାକ୍ଷସୁଣୀ ଜୋର ଜୋର ସେ ଚିତ୍କାର କରୁଥିଲା। ତାପରେ ରାଜକୁମାର ଅପୂର୍ବ ସେ କୁକୁଡ଼ାର ଦୁଇଟି ଯାକ ଗୋଡ଼ ଉପାଡ଼ିଦେଲା।
ଆରେ, ମୋର ଦୁଇଟି ଗୋଡ଼ ଛିଣ୍ଡିଗଲା, ମତେ ଦୟା କର।
ଦୁଷ୍ଟ ରାକ୍ଷସୀ, ଏବେ ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା।
ଏବେ ରାଜକୁମାର ଅପୂର୍ବ ସେ କୁକୁଡ଼ାର ସେ ସୁନାର ପରକୁ ବି ଉପାଡ଼ିଦେଲା। ତାପରେ ସେ କୁକୁଡ଼ାର ବେକକୁ ମୋଡ଼ିକି ସେ ଗୁମ୍ଫା ଭିତରକୁ ଫୋପାଡ଼ିଦେଲା। ତାପରେ ସେ ରାକ୍ଷସୁଣୀର ଶରୀର ଛଟପଟ ହେଇକି ଥଣ୍ଡା ହେଇଗଲା।
ବତ୍ସଲା, ତମେ ନ ଆସିଥିଲେ ମୁଁ କେବେ ବି ମୁକ୍ତ ହେଇପାରିନଥାନ୍ତି।
ଚାଲ, ଏବେ ମହଲକୁ ଯିବା। ତମ ବାପା ମା ତମକୁ ଦେଖିକି ବହୁତ ଖୁସି ହେବେ।
ବିଛିନି ରାକ୍ଷସୀର ଅଧିକ ବଞ୍ଚିବାର ଲାଳସା ମୋ ଜୀବନକୁ ବର୍ବାଦ କରିଦଉଥିଲା।
ଆରେ ଚାଲ, ଏବେ ବି ଡେରି ହେଇନି। ରାଜକୁମାର ଅପୂର୍ବ ଆଉ ରାଜକୁମାରୀ ବତ୍ସଲା ପୁଣି ଥରେ ମହଲକୁ ଫେରି ଆସିଲେ ଆଉ କିଛି ଦିନରେ ସେମାନଙ୍କ ବିବାହ ବି ହେଇଗଲା। ସାରା ରାଜ୍ୟରେ ଖୁସି ଖେଳିଗଲା। ସେମାନେ ଏଥର ପୁରା ଜୀବନ ଖୁସି ଖୁସିରେ ବ୍ୟତୀତ କଲେ।